ତ ଫ୍ରେଣ୍ଡ, ଦେଖିପାରୁଥିବେ ଭାଇଙ୍କୁ ଆମର ଭିଲେଜ ହାଲଚାଲ, ଆମର ଗଞ୍ଜାମର ଇଏ। ତ ମୁଁ ତ ରହୁଛି ଦେବଗଡ଼ରେ, ଆପଣମାନେ ଜାଣିନଥିବେ ଆଙ୍କୁ। ତ ଆପଣ ଆଙ୍କର ଭିଡ଼ିଓ ଦେଖନ୍ତୁ, ଗଞ୍ଜାମର କମ୍ପ୍ଲିଟ୍ ଅପ୍ ଟୁ ଡେଟ୍ ଆପଣ ପାଇଯିବେ ଆଙ୍କ ଭିଡ଼ିଓରେ। ତ
ଭିଲେଜ ହାଲଚାଲ ମୋ ଚ୍ୟାନେଲ ନା, ଭାଇଙ୍କ ଚ୍ୟାନେଲକୁ ବି।
ଫ୍ରେଣ୍ଡ, ଫାଇନାଲି ମୁଁ ପହଞ୍ଚି ଯାଇଛି ଯୋଉଠି ଦଣ୍ଡ ହଉଛି। ଏଇପଟ କେମିତି ହଉଛି ସେଇଟା ଦେଖିବା ପାଇଁ। ତ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଏବେ ବର୍ତ୍ତମାନ ଧୂଳି ଦଣ୍ଡ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ କଙ୍କଲବାଡ଼ି। ତ ଏଇଠି ଅଛନ୍ତି ଠାକୁରାଣୀ ପ୍ରଭୁ। ତ ଯେମିତିକି ଏଠି ପାଞ୍ଚଟା ଦଣ୍ଡ ମିଳନ ହବ। ତ ବର୍ତ୍ତମାନ ମୁଁ ଗୋଟାକୁ ଦେଖେଇଲି, ତ ଯିବା ଏବେ ମଝି ଦାଣ୍ଡ ସାହିକୁ, ଯୋଉଟାକି ସେଇଠି ବି କିଛିଟା ଚାଲିଛି ମାନେ ଦଣ୍ଡୁଆ ମାନଙ୍କର। ତ ଚାଲନ୍ତୁ ସେଇପଟେ ଯିବା ଆଉ ଦେଖିବା ଆଉ କେତେ ଗହଳି ଅଛି, କଣ ଅଛି ସବୁ ଦେଖ। ଦେଖିପାରୁଥିବେ, ଏଇଟା ହଉଛି ମଝି ଦାଣ୍ଡଟା ଆଉ ଏମିତି ଭିଡ଼। ଆଉ ଏଠି ଠାକୁରଙ୍କର ଏପଟେ ଅଛି ଆଉ ସମସ୍ତେ ଦେଖିପାରୁଥିବେ କେତେ ମାନେ ସଂଖ୍ୟାରେ ଭକ୍ତ ଅଛନ୍ତି ଆଉ ଦେଖୁଛନ୍ତି। ତ ଚାଲନ୍ତୁ ଆମେ ବି ଦେଖିବା ଆଉ କେମିତି ଅଛି, କଣ ଅଛି, ଆଉ ପୁରା କମ୍ପ୍ଲିଟଲି ମଜା ନେବା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯିବି ନେକ୍ସଟ ଦଣ୍ଡକୁ ଦେଖିବା ପାଇଁ, ଯେମିତିକି ଆପଣମାନେ ଦେଖିପାରୁଥିଲେ ଏଇଠି। ତ ଚାଲନ୍ତୁ ଆଉ କିଛି ଦେଖେଇ ଦଉଛି ଆପଣଙ୍କୁ ଦୃଶ୍ୟ। ତ ଭିଡ଼ କେମିତି ଦେଖିପାରୁଥିବେ। ତ ଦେଖିପାରୁଥିବେ ସବୁଆଡ଼େ ହିଁ ଭିଡ଼ ହିଁ ଭିଡ଼। ଆଉ ଉପରେ ବି କେମିତି। ଆଉ ଆମ ପଟ ତ ଦଣ୍ଡ ଆପଣମାନେ ଦେଖିଥିଲେ, ଏଇପଟର ଦଣ୍ଡ ଆପଣଙ୍କୁ ଦେଖେଇବାକୁ ମୁଁ ଟ୍ରାଏ କରୁଛି ସମ୍ପୂର୍ଣ୍ଣ ଭାବରେ। ତ ଚାଲନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ ଭିଡ଼ିଓର ଦେଖିକି।
ରାସ୍ତା ବନ୍ଦ କରନ୍ତୁ ଆଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଭାଇଙ୍କୁ ଆମର ଭିଲେଜ ହାଲଚାଲ, ଆମର ଗଞ୍ଜାମର ଇଏ। ତ ମୁଁ ତ ରହୁଛି ଦେବଗଡ଼ରେ, ଆପଣମାନେ ଜାଣିନଥିବେ ଆଙ୍କୁ। ତ ଆପଣ ଆଙ୍କର ଭିଡ଼ିଓ ଦେଖନ୍ତୁ, ଗଞ୍ଜାମର କମ୍ପ୍ଲିଟ୍ ଅପ୍ ଟୁ ଡେଟ୍ ଆପଣ ପାଇଯିବେ ଆଙ୍କ ଭିଡ଼ିଓରେ। ତ
ଭିଲେଜ ହାଲଚାଲ ମୋ ଚ୍ୟାନେଲ ନା, ଭାଇଙ୍କ ଚ୍ୟାନେଲକୁ ବି ଦେଖିବେ, ସବସ୍କ୍ରାଇବ କରିବେ ଆଉ ତା ସହିତ ମୋ ଚ୍ୟାନେଲକୁ ବି ଟିକେ ଟିକେ ଦେଖିଦେବେ ଆସିକି।
Thank you, thank you.
ଠିକ ଅଛି।
ବର୍ତ୍ତମାନ ମୁଁ ଯୋଉ ଭିଲେଜ ହାଲଚାଲ ଭାଇଙ୍କ ସହିତ ଦେଖା ହେଲି, ଆଉ ଏପଟ ସାଇଡରେ ଦଣ୍ଡ ତ ମୁଁ ବେଶୀ କିଛି ଜାଣିନି, ତ ଭାଇଙ୍କୁ ଦେଖା ହେଇଛି ଆଉ ଅଲମୋଷ୍ଟ ଦେଖେଇବାକୁ ଟ୍ରାଏ କରିବି ସବୁ କିଛି। ଭାଇ ଯେମିତି କହିବେ ତ ମୁଁ ସେଇଗୁଡାକ ଦେଖେଇବାକୁ ଟ୍ରାଏ କରିବି। ଓକେ।
ଚ୍ୟାନେଲ କଣ କହିଲେ?
MP lifestyle blog.
ଦେଖନ୍ତୁ, ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, MP lifestyle blog, ଆଉ ତାଙ୍କର ବି ଚ୍ୟାନେଲକୁ ଯାଇକି ଟିକେ ଆପଣ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଭିଡ଼ିଓକୁ। ଯଦି ଭଲ ଲାଗୁଥିବ ଭିଡ଼ିଓ ତ ଅନ୍ୟମାନଙ୍କୁ ସେୟାର କରିବେ। ମୁଁ ଯେମିତି ସଜେଷ୍ଟ କରୁଛି ସବୁବେଳେ, ଯୋଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ସେଇ ଭିଡ଼ିଓ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ।
ତ ଠିକ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା ନେକ୍ସଟ ଦଣ୍ଡ ପାର୍ଟି।
ଆକ୍ଚୁଆଲ ଫ୍ରେଣ୍ଡସ୍, ୱେଷ୍ଟର୍ଣ୍ଣ ଓଡ଼ିଶାର ଯାହା କିଛି କଲଚର ମୁଁ ଦେଖାଏ। ତ ଆମର ଏଇଟା ତ ଅଛି ଗଞ୍ଜାମ, ସେପଟେ ଅଛି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ, ଛୋଟିଆ ଡିଷ୍ଟ୍ରିକ୍ଟଟା। ମୋ ଘର ଏଇଠି ନିମପଦର, କିନ୍ତୁ ବଟ୍ ଆମେ ଏଠି ରହୁନୁ। ତ ଯିବା ଭାଇଙ୍କ ସହିତ, ମୁଁ ବି ଜଏନ୍ କରୁଛି ଆଉ ଦେଖେଇବି ଆପଣଙ୍କୁ ଅଲଗା କିଛି।
ତ ଠିକ ଅଛି, ଆସନ୍ତୁ।
କରାଇଲ ମଣିମାକୁ ସେବା କରି ପାଇଲ କି ସେବା ଈଶ୍ୱର ସେବା କର। ଈଶ୍ୱର ସେବା କଲେ ମଙ୍ଗଳ ହୁଏ, ଅନ୍ୟ କାମ ହୁଏ, ପୁତ୍ର ପାଏ, ଯିଏ ଯାହା ବାଞ୍ଛା କରିଥାଏ ତା ଚତର ହୁଏ। ଶ୍ରୀ
ଦେଖନ୍ତୁ, ବର୍ତ୍ତମାନ ଯୋଉ ପଞ୍ଚୁ ମହାଦେବୀଙ୍କ ପାଞ୍ଚ ଦଣ୍ଡ ମିଳନ ରହିଛି, ସେ ଯୋଉ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଆମର 11:45ରୁ ଆରମ୍ଭ ହୋଇସାରିଲାଣି, ପାଖାପାଖି ଅଧଘଣ୍ଟା ହେଇସାରିଲାଣି ଆରମ୍ଭ ହେବାର।
ୟୁଟ୍ୟୁବ।
ଆଉ ଦର୍ଶକ ଏତେ ପରିମାଣରେ ଅଛନ୍ତି ଭାଇ, ପୁରା ଅସଂଖ୍ୟ, ମାନେ କହିଲେ ମାନେ କାଉଣ୍ଟ କରିହବନି ଯୋଉ ଭାବରେ ଭିଡ଼ ରହିଛି। ଯୋଉ ନିମପଦର ବଡ଼ଦାଣ୍ଡ ଆଜି ବର୍ତ୍ତମାନ ଆମେ ଦୁଇଟା ଦଣ୍ଡ କଭର କରିସାରିଲୁଣୁ। ତାପରେ ଯୋଉ ରହିଛି ଆମର ଆଉ ବାକି ତିନିଟା ଦଣ୍ଡ ଯୋଉ ରହିଛି, ସେଗୁଡାକୁ ବି ଆମେ ଟିକେ ଟିକେ ବୁଲି ବୁଲି ଦେଖିବାକୁ ପଡିବ। ବାକି ଆପଣମାନେ ଦେଖିବେ ଭିଡିଓ କେମିତି ଲାଗୁଛି, କଣ ମତାମତ ନିଶ୍ଚିତ ଭାବେ ରଖିବେ। ତ ଠିକ ଅଛି, ବର୍ତ୍ତମାନ ଆମର ଦିଟା ଦଣ୍ଡ କମ୍ପ୍ଲିଟ ସରିଯାଇଛି ବୁଲିବା ପାଇଁ। ବର୍ତ୍ତମାନ ଆମେ ବାହାରିବୁ 3 ନମ୍ବର ଦଣ୍ଡକୁ ଯିବା ପାଇଁ। ତ ଠିକ ଅଛି, ଆସନ୍ତୁ। ପୁରା ଫୁଲ ଏଣ୍ଟରଟେନମେଣ୍ଟ ଚାଲିଛି, ପୁରା ବୋବାଲେ ନାଚୁଛନ୍ତି ଆମର ନାନୀ ମାନେ ଏ ଜାଗାରେ। ଏଇଠି ବୋଧେ ବାହାଘର ବରଯାତ୍ରା ଚାଲିଛି।
ତ ଯେମିତିକି ଭାଇ ଆମର କହୁଥିଲେ, ତ ମୁଁ ତ ଏଇପଟେ କିଛି ଜାଣିନି, ତ ଭାଇ ଆମର ଦେଖାଉଛନ୍ତି ଆଉ ସେ ବୁଝଉଛନ୍ତି ବି ପୁରା।
ଆରେ
ମାନେ ଦେଖିପାରୁଥିବେ ଭିଡ, ଆମର ସେଇପଟେ ଯେମିତି ଥିଲା ଦଣ୍ଡ, ଆଉ ଏଇପଟେ ଦେଖନ୍ତୁ କେତେ ଭିଡ ଅଛି।
ଆସ ଆସ ଆସ।
ମୁଁ ତ ଅନଏକ୍ସପେକ୍ଟେଡ ଥିଲା ମୋର କି ଏତେ ଭିଡ ହଉଛି ବୋଲି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା।
ବର୍ତ୍ତମାନ ଆମର ଦିଟା ଧୂଳି ଦଣ୍ଡ କାର୍ଯ୍ୟକ୍ରମ ଯୋଉ ଚାଲିଛି, ଦଣ୍ଡ ଦିଟା ବୁଲା ସରିଲା, ନୂଆଗାଁ ସରି ତନରଡ଼ା ନିମପଦର ବୁଲା ସରିଲା। ବାକି 3 ନମ୍ବରରେ ଆମେ ଆସିଛୁ ବଡ଼ ବୋରସିଂ, ଯୋଉଠି ଦଣ୍ଡ ପରିବେଷଣ କରୁଛନ୍ତି ସେଇ ଜାଗାରେ ଆମେ ପହଞ୍ଚିଲୁ। ତାଙ୍କର ବି କାର୍ଯ୍ୟକ୍ରମ ଚାଲିଛି ବଡ଼ ବୋରସିଂର। ଦେଖନ୍ତୁ, ଦଣ୍ଡୁଆମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଦାଣ୍ଡ ମଝିରେ, ମାନେ ଧୂଳି ଦଣ୍ଡ କାର୍ଯ୍ୟକ୍ରମ ଚାଲୁ ରହିଛି ଏଇଠି ବି।
ତ ଫ୍ରେଣ୍ଡସ୍, କମ୍ପ୍ଲିଟଟା ସିଏ କହୁଛନ୍ତି, କାରଣ ମୁଁ ତ ଏପଟେ କିଛି ଜାଣିନି ଏତେ, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଭ୍ୟୁ ଦେଖାଉଛି।
ଆଉ ଦର୍ଶକ ବି ଖୁବ ଗହଳି ଅଛନ୍ତି, ଦେଖିପାରୁଥିବେ ଆପଣମାନେ ଯୋଉ ପରିମାଣରେ ଅଛନ୍ତି। ତ କାହାକୁ କିଏ କମ୍ ନାହିଁ, ଯୋଉ ପରିମାଣରେ ଦର୍ଶକ ରହିଛନ୍ତି, ପୁରା ଭରପୁର ହେଇକି ଦର୍ଶକ ଅଛନ୍ତି। ଦେଖନ୍ତୁ, ଏଇ ଜାଗାରେ ମା କାଳୀ ରହିଲେ। ଆଉ ବାକି ଏଟା ତ ପୁରା ତିନି ଛକଟା ତିନି ପଟୁ ପୁରା ପେକ୍ ହେଇକି ଅଛନ୍ତି, ଦର୍ଶକ ଖୁବ ଗହଳି ଅଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ସେଇଠି ସିଏ ଅଛନ୍ତି। ଆଉ ସେ ସବୁ ଭାଇ ତାଙ୍କ ଦେହରେ କଳା କଳା କଣ ଯେମିତିକି?
ଏଗୁଡ଼ାକ ଯୋଉ କଳା କଳା ଲାଗିଛି ତ, ଏଗୁଡ଼ାକ ହଉଛି ସେମାନେ ଝୁଣା ମାରୁନାହାନ୍ତି, ଯୋଉ ପାଟ ଦଣ୍ଡୁଆ ପଡ଼ି ଦଣ୍ଡୁଆ, ତ କଣ୍ଟିନ୍ୟୁ ସେମାନେ ଝୁଣାକୁ ଇଏ କରିବେ, ନିଆଁ ସହିତ ଖେଳିବେ, ମାନେ ଝୁଣା ମାରିବେ, ତାର ଝାସ ଉଠିକି ସେଗୁଡ଼ାକ ସବୁ ଦେହରେ ଲାଗିଥାଉଛି ଝୁଣା ପାଇଁ।
ହଁ, ତ ବହୁତ ଗୁଡେ ମାନେ ବହୁତ କଷ୍ଟ ବି ହଉଥିବ।
ହଁ, ବହୁତ।
ଦଣ୍ଡର ମାନେଟା କଣ? ଯେମିତିକି
ଦଣ୍ଡର ମାନେ କଣ, କେତେ ଲୋକ ଯାଉଛନ୍ତି ମାଙ୍କ ମହିମା ଯୋଗୁ, ମାଙ୍କ ପଛରେ ଯାଇଥାଉଛନ୍ତି ବରାତ ଥାଇକି। ଆଉ ଭାଇ କିଛି କିଛି ଲୋକର ବି ମାନସିକ ଥାଉଛି, ଯୋଉଟା ମାନସିକ ଧାରୀ ବି ଏଥିରେ 80% ମାନସିକ ଧାରୀ ଥିବେ, ଆଉ 20% ମାଙ୍କ ସେବାରେ ଏମିତି ଯାଆନ୍ତି। ଦଣ୍ଡର ଅର୍ଥ କଣ? ଦଣ୍ଡର ଅର୍ଥ ଏମିତି କଷ୍ଟ ପାଇବାଟା, ଦଣ୍ଡର ଅର୍ଥ କିଛି ନାହିଁ, କଷ୍ଟ ପାଇବାଟା।
ଦଣ୍ଡର ଅର୍ଥ ହିଁ କଷ୍ଟ ପାଇବା।
ବଟ୍ ଏଇପଟେ ଟିକେ ଅଲଗା ଟାଇପ୍ର ଦଣ୍ଡ ହେଉଛି। ମୁଁ ଯୋଉ ପଟେ ରହୁଛି ସେଇଟା ପୁରା ସମ୍ପୂର୍ଣ୍ଣ ଅଲଗା। ତ ସେଥିପାଇଁ ମୁଁ ଆସିଛି ଏଇଟା କମ୍ପ୍ଲିଟ୍ ଦୃଶ୍ୟକୁ ଦେଖିବା ପାଇଁ। ତ ଧନ୍ୟବାଦ ଆପଣଙ୍କୁ, ବହୁତ ହେଲ୍ପ କରୁଛନ୍ତି।
ତ 13 ଦିନ ଏମାନେ ଯୋଉ ଗୋଟେ ଟାଇମ ଖାଇବେ। ବାକି ପାଟ ଦଣ୍ଡୁଆ, ପାଟ ଭୁକ୍ତା, ପାଟ ଢୋଲିଆ ଏମାନେ ଯୋଉମାନେ ଥିବେ, ସେମାନେ ଟୋଟାଲି ଅନ୍ନ ଖାଇବେନି। ସେମାନେ ଲିଆ ପଣା ନବା ତ ଏମିତି ପ୍ରସାଦ ସାରିକି ରହିବେ ପୁରା ଦଣ୍ଡଯାତ୍ରା ସମାପ୍ତ ହେଲା ପର୍ଯ୍ୟନ୍ତ।
ହଁ, ତ ଭାଇ, ମୁଁ ଆପଣଙ୍କ ବହୁତ ଗୁଡେ ଭିଡିଓ ଦେଖିଛି ଯୋଉଟା କି ଆପଣମାନେ କହୁଛନ୍ତି ସବୁ। ତ ଧନ୍ୟବାଦ, ଆଜି ମୋ ଭିଡିଓରେ ଆପଣ କହିଦେଲେ। ତ ସୁଟ୍ କରନ୍ତୁ, ଆଗକୁ ସୁଟ୍ କରିବା।
ଠିକ ଅଛି, ଠିକ ଅଛି।
ବର୍ତ୍ତମାନ ଯୋଉ ଏଇ ସବୁ ଚାଲିଛି, କଣ ଗୋଟେ ପାର୍ଟ ଅଫ ଧୂଳି ଦଣ୍ଡ?
ଏଇଟା ଧୂଳି ଦଣ୍ଡ ଚାଲିଛି। ଆଉ ଆ ପରେ ବନ୍ଧୁକୁ ଯିଏ ଯୋଉଟା ଯୋଉ ମାଙ୍କ ସ୍ନାନ, ଦଣ୍ଡୁଆ ମାନଙ୍କ ସ୍ନାନ, ଆଉ ଯୋଉ ଚମ୍ପାବର, ଝୁଣାହାଣ୍ଡି ଏସବୁ ସ୍ନାନ ସରିବା ପରେ ସେଇଠୁ ପଣା ପ୍ରସାଦ ପିଇବେ। ପିଇ ସାରିକି ଆସିବେ। ଯୋଉ ଆମର ବ୍ୟାରିଗେଟ୍ ହେଇଥିବ ପଞ୍ଚଦଣ୍ଡ ମହାମିଳନ, ଯୋଉ ଜାଗାରେ କାଳିକା ମିଳନ ରହିଛି, ଦଣ୍ଡର ମିଳନ ରହିଛି। ଦଣ୍ଡ ଅର୍ଥ ଯୋଉ ଝୁଣା ନିଆଁ ଲାଗୁଛି। ବାକି ଚମ୍ପାବର, ଝୁଣାହାଣ୍ଡି, ଢୋଲିଆ ଏମିତି ସମସ୍ତଙ୍କର ଗୋଟେ ପରେ ଗୋଟେ ପର୍ଯ୍ୟାୟ ଆରମ୍ଭ ହବ। ସେଇ ଜାଗାରେ ମିଳନ ଚାଲିବ ସମସ୍ତଙ୍କର। ସେଇଠି ଯୋଉ ପଞ୍ଚ ମହାଦେବୀଙ୍କ ମିଳନ, ତାର ବି ଦର୍ଶନ ଗୋଟେ ମନଲୋଭା ଦୃଶ୍ୟ ରହିବ। ଆଉ ସମସ୍ତେ ଯୋଉ ଯୋଉ ଭକ୍ତମାନେ ଆସୁଛନ୍ତି, ପୁରା ହୃଦୟର ସହ ତାକୁ ଉପଭୋଗ କରିବେ ଶାନ୍ତି ଶୃଙ୍ଖଳାର ସହିତ। ବହୁତ ମାନେ ଅତି ସୁନ୍ଦର ଜିନିଷ ରହିବ। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, ପୁରା କମ୍ପ୍ଲିଟ୍ ଦେଖନ୍ତୁ ଆପଣମାନେ, ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଠିକ ଅଛି, ଆମେ ବର୍ତ୍ତମାନ ତିନିଟା ଦଣ୍ଡ ପାର୍ଟି ବୁଲା ସରିଲାଣି, ତ ଆଉ ଦିଟା ଅଛି। କମ୍ପ୍ଲିଟ୍ କରିସାରିବା ପରେ ବନ୍ଧକୁ ଯିବା। ପାଣି ଦଣ୍ଡ ଯୋଉଠି କାର୍ଯ୍ୟକ୍ରମ ରହିଛି, ପାଣି ଦଣ୍ଡ ପରେ ଆସିବା ଆମର ଦଣ୍ଡ ମହାମିଳନ, ପଞ୍ଚ ମହାଦେବୀଙ୍କ ଯୋଉ ମହାମିଳନ ରହିଛି, ତାହା ବି ଦେଖିବା, ହୃଦୟର ସହ ଉପଭୋଗ କରିବା। ତ ଠିକ ଅଛି, ବୁଲିବା।
ମୋ ପାଇଁ ତ ଅନଏକ୍ସପେକ୍ଟେଡ ଥିଲା ଏସବୁ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଗୁଡ଼ା କ୍ୟାପଚର କରୁଛି। ତ ଆମ ପଟେ ଆପଣମାନେ ଜାଣିଥିବେ କେମିତି ଦଣ୍ଡ ହେଉଛି, ଆଉ ଏଇପଟେ ଦେଖନ୍ତୁ କୋଉ ଟାଇପର ଦଣ୍ଡ ହେଉଛି। ତ ଚାଲନ୍ତୁ କମ୍ପ୍ଲିଟ ଦୃଶ୍ୟ ଦେଖିବା, ଯେମିତିକି ଭାଇ ଆମର କହିଥିଲେ। ତ ଏଇପଟେ ଦେଖିପାରୁଥିବେ, ମାନେ ୟାର ଦଣ୍ଡ ଟିକେ ଅନୋଖା ଆଉ ନିଆରା। ତ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି, ପୁଣି ଥରେ କହୁଛି, ଦେଖେଇବା ପାଇଁ।
ଆରେ ହେଲା ବା ବିଜୟ ପଣ୍ଡା ପାଖକୁ ଯିବା ହାରି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ବହୁତ ଦୂର ଚାଲି ଚାଲି ଆସିଲୁଣି। ଆଉ ଗାଁଟା ତ ମୁଁ କମ୍ପ୍ଲିଟଲି ବୁଲି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୁଲୁଛି ଆଉ ଭାଇଙ୍କ ସହିତ ବୁଲୁଛି। ଯେହେତୁ ଭାଇ ବହୁତ କଥା କିଛି ମୋତେ କହିଲେ, ତ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଭାଇ ଦେଖାଉଛନ୍ତି। ଆକ୍ଚୁଆଲି ଏଇପଟ ମୋତେ ଏତେ କିଛି ଜଣା ନାହିଁ। ଆଉ ଇଏ ଜଣେ ଭାଇ ଜଣେ ଦେଖାହେଲେ, ବହୁତ ଖୁସି ଲାଗିଲା କି ଭାଇଙ୍କ ଚ୍ୟାନେଲ ନା?
Mister Ganesh blog.
Mister Ganesh blog. ତ ସେଇଟାକୁ ବି ଆମେ ବି ଦେଖିବା। ଆମେ ମାନେ ମୁଁ ତ ସବସ୍କ୍ରାଇବ୍ ନିହାତି କରିବି, ଆପଣମାନେ ବି କରିଦେବେ ପ୍ଲିଜ୍। ତ
ଭାଇଙ୍କୁ ବି ସପୋର୍ଟ କରନ୍ତୁ। ମୋର ବି ଯେଉଁମାନେ ଦେଖୁଥିବେ, ସବସ୍କ୍ରାଇବ ଦେଖିବେ, ତ ସେମାନେ ବି ସପୋର୍ଟ କରନ୍ତୁ ଭାଇଙ୍କୁ।
Thank you, thank you, thank you ଭାଇ, ବହୁତ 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 ବଡ଼ କଥା। ଏଠି କଣ ଚାଲିଛି?
ଏଟା ବାହାଘର ଚାଲିଛି। ମାନେ ଯୋଉ ତାର ଥାଉଛି ଜମି ଚାଷ କରିବେ, ଧାନ ରୋଇବେ, ମନ୍ଦିର ତିଆରି କରିବେ, ତାପରେ ବାହାଘର ଗୋଟେ କାର୍ଯ୍ୟକ୍ରମ ଥାଉଛି। ଠିକ ଅଛି, ଠିକ ଅଛି।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମାନେ ଏଇପଟେ କେମିତି ଦଣ୍ଡ ହଉଛି, କଣ ହଉଛି। ତ ଚାଲନ୍ତୁ ଆଉ କମ୍ପ୍ଲିଟଲି ଦେଖିବା। ଆଉ ଏଇପଟେ ଦେଖନ୍ତୁ।
ବୁଲା ସରିଗଲାଣି, ତ ଯିବା ଆମେ 5 ନମ୍ବରରେ ଯିଏ ଅଛନ୍ତି, ଯୋଉ ଦଣ୍ଡ ପାର୍ଟି ଅଛନ୍ତି, ସେଇ ଜାଗାକୁ ବର୍ତ୍ତମାନ ବାହାରିବା। ତ ଦେଖନ୍ତୁ, ଦଣ୍ଡ ମାନେ ଧୂଳି ଦଣ୍ଡ କାର୍ଯ୍ୟକ୍ରମ ପ୍ରାୟ ଅନ୍ତିମ ପର୍ଯ୍ୟାୟ ହେଇସାରିଲାଣି। ସବୁଠାରେ ବର୍ତ୍ତମାନ ସରିଯିବ, ଅଳ୍ପ ସମୟ ମଧ୍ୟରେ ଦଣ୍ଡଯାତ୍ରା ସମାପ୍ତ ହୋଇଯିବ, ମାନେ ସରି, ଧୂଳି ଦଣ୍ଡ ସମାପ୍ତ ହୋଇଯିବ ଅଳ୍ପ ସମୟ ମଧ୍ୟରେ। ତ ଠିକ ଅଛି, ବର୍ତ୍ତମାନ ତ ଆମର 4ଟା ଦଣ୍ଡ ପାର୍ଟି କଭର ସରିଲାଣି। ତ ଆମେ ବାହାରିଲୁ 5 ନମ୍ବର ଦଣ୍ଡ ପାର୍ଟି ଯୋଉଠି ରହୁଛନ୍ତି ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ। ତ ଶୀଘ୍ର ଶୀଘ୍ର ଯିବାକୁ ପଡିବ ଆମକୁ। ତ ଠିକ ଅଛି, ଆଗକୁ ଦେଖିବା।
ତ ଫ୍ରେଣ୍ଡ, ସେଠି ଆମେ ଆଉ ଗୋଟେ ଭାଇ ଜଣକୁ ଦେଖା ହେଲୁ। ତ ବ୍ଲଗର ନା?
ବ୍ଲଗର ନାଁ ହେଉଛି ସ୍ୱପ୍ନେଶ୍ୱର ପୂଜା ବ୍ଲଗ।
ସ୍ୱପ୍ନେଶ୍ୱର ପୂଜା ବ୍ଲଗ। ତ ଠିକ ଅଛି, ଭାଇଙ୍କୁ ବି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଭାଇ, ମୁଁ କହିଦିଏ, ମୁଁ ଏଠିର ନୁହଁ।
ମୁଁ ତମ ସବୁ ବ୍ଲଗ
ମୁଁ actual
ଦେଖୁଛ?
ହଁ।